ଅତି ଦୁଃଖଦ ଖବର କହିପାରିବା ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଖଳନାୟକ କୁହାଯାଉଥିବା ବା ଖଳନାୟକ ଭାବେ ଜଣାଶୁଣା ରାଇମୋହନ ପରିଡ଼ା ଘରେ ଘରେ ମଧ୍ୟ ବେଶ ପରିଚିତ। ତେବେ ହଠାତ୍ ତାଙ୍କର ଦେହାନ୍ତ ସମସ୍ତଙ୍କୁ ଚକିତ କରିଛି। କିନ୍ତୁ ଏସବୁ ଭିତରେ ତାଙ୍କ ମୃତଦେହ ହଠାତ୍ ମିଳିଥିବା ମଧ୍ୟ କୁହାଯାଉଛି। ତେବେ କଣ ପରିବାର ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିପାରିନି। ତେବେ କେଉଁ କାରଣ ପାଇଁ ରାଇମୋହନ ପରିଡ଼ାଙ୍କର ଦେହାନ୍ତ ହୋଇଛି କି ସେ ଅସୁସ୍ଥ ଥିଲେ କି, ଆଉ ଯଦି ଅସୁସ୍ଥତା କାରଣରୁ ମୃତ୍ୟୁ ହୋଇଛି, ତେବେ ପୂର୍ବରୁ ପରିବାର ପକ୍ଷରୁ କାହିଁକି ଏନେଇ ସୂଚନା ଦିଆଯାଇନଥିଲା? ଯଦି ବା ସେ ଆତ୍ମହତ୍ୟା କରିଛନ୍ତି, କାହିଁକି ନା ସୂଚନା ଅନୁସାରେ କୁହାଯାଉଛି ଯେ ସେ ଆତ୍ମହତ୍ୟା କରିଛନ୍ତି ବୋଲି, ତେବେ କ'ଣ କାରଣ, କେଉଁ କାରଣକୁ ନେଇ ସେ ଚାପରେ ରହିଥିଲେ ଯାହାଫଳରେ ଆତ୍ମହତ୍ୟା ଭଳି ବାଟ ଆପଣାଇଲେ? ତେବେ ଏ ଦିଗକୁ ନେଇ ହୁଏତ ସାଇଣ୍ଟିଫିକ୍ ଟିମ୍, ପୋଲିସ ମଧ୍ୟ ତର୍ଜମା କରିବ। କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ପାଇଁ ଅତି ଦୁଃଖଦ ଖବର, ସମସ୍ତଙ୍କୁ ଗୋଟିଏ ଶକ୍ତ ଧକ୍କା ଦେଲା ଭଳି ଖବର ଯେ ରାଇମୋହନ ପରିଡ଼ା ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି। ତେବେ ଭୁବନେଶ୍ୱର ପ୍ରାଚୀ ବିହାର ସ୍ଥିତ ବାସଭବନରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ତେବେ ଏହି ଘଟଣାରେ ପୋଲିସ ଥାନାରେ କୌଣସି ପ୍ରକାର ମଧ୍ୟ ମାମଲା ହୋଇନଥିବା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ। କିନ୍ତୁ ଏସବୁ ଭିତରେ ଆମେ ଯେତେବେଳେ ରାଇମୋହନ ପରିଡ଼ାଙ୍କ କଥା ଆଲୋଚନା କରୁ, ଯେତେବେଳେ ଆମେ ଓଡ଼ିଆ ଚଳଚ୍ଚିତ୍ରର ଗୋଟିଏ ଭିଲେନ କଥା କହିଥାଉ, ହଠାତ୍ ଆଖି ସାମ୍ନାକୁ କେବଳ ରାଇମୋହନ ପରିଡ଼ାଙ୍କ ଚେହେରା ହିଁ ଆସିଥାଏ। କାହିଁକିନା ବିଗତ ଦିନରେ ଅର୍ଥାତ୍ 90 ଦଶକରେ ଅନେକ ଚଳଚ୍ଚିତ୍ର ରହିଛି, ଯେଉଁ ଚଳଚ୍ଚିତ୍ରରେ କେବଳ ରାଇମୋହନ ପରିଡ଼ା ହିଁ ଅନେକ ସମୟରେ ଖଳନାୟକର ଅଭିନୟ କରିଥାନ୍ତି ଏବଂ ତାଙ୍କ ଅଭିନୟ ଏତେ ନିଖୁଣ ଥାଏ ଯେ ଗୋଟିଏ ସାଧାରଣ ଦର୍ଶକ ଯେତେବେଳେ ଟିଭି ସ୍କ୍ରିନ୍ରେ ବା କୌଣସି ହଲ୍ରେ ତାଙ୍କ ଚଳଚ୍ଚିତ୍ର ଦେଖିଥାଏ, ତେବେ ସେ ଚଳଚ୍ଚିତ୍ରରେ ସେ ରାଇମୋହନଙ୍କ ମଧ୍ୟରେ ଏତେ ନିଖୁଣତାର ଅଭିନୟ ଦେଖିଥାଏ ଯେ ହୁଏତ ସେଇଭଳି ଗୋଟିଏ ଲାଗେ ଯେ ପ୍ରକୃତରେ ଗୋଟିଏ ଖଳନାୟକ ଏଇଭଳି ହୋଇଥାଏ। କାରଣ ସେ ତାଙ୍କ ଚରିତ୍ରଟିକୁ ଖୁବ୍ ସୁନ୍ଦର ଭାବେ ପ୍ଲେ କରିଥାନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ଆମେ ପୁଣି ପରବର୍ତ୍ତୀ ସମୟରେ ତାଙ୍କୁ ଫିଲ୍ମରୁ ଯାତ୍ରା ଜଗତରେ ମଧ୍ୟ ଦେଖିଲେ, ସେଠାରେ ମଧ୍ୟ ଯାତ୍ରା ଜଗତରେ ମଧ୍ୟ ସେ ଦର୍ଶକଙ୍କୁ ସେ ସେଠି ମଧ୍ୟ ନିଜ ଅଭିନୟ ଯାଦୁରେ ବାନ୍ଧି ରଖିଥିଲେ। କିନ୍ତୁ ରାଇମୋହନ ପରିଡ଼ାଙ୍କ ଭଳି ଜଣେ ଅଭିନେତା କାହିଁକି ଆତ୍ମହତ୍ୟା କରିଥାଇ ପାରନ୍ତି, ହୁଏତ ଏ ଦିଗକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଭୁବନେଶ୍ୱର ପ୍ରାଚୀ ବିହାର ସ୍ଥିତ ନିଜ ଘରେ ସେ ଆତ୍ମହତ୍ୟା କରିଥିବା ନେଇ ଗୋଟିଏ ବଡ଼ ଖବର ଆସୁଛି। ତେବେ ପାରିବାରିକ ଅସନ୍ତୋଷରୁ ଆତ୍ମହତ୍ୟା କରିଥିବା ନେଇ ସୂଚନା ରହିଛି। ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ରାଇମୋହନଙ୍କ ପରିଡ଼ାଙ୍କ ପରିବାରରେ କୌଣସି କଥାକୁ ନେଇ ଅସନ୍ତୋଷ ଲାଗି ରହିଥିଲା। ଅର୍ଥାତ୍ ବର୍ତ୍ତମାନ ସମୟର ଯାହା ଆଉ ଗୋଟିଏ ସୂଚନା ସାମ୍ନାକୁ ଆସୁଛି, ଯେଉଁ ପାରିବାରିକ ଅସନ୍ତୋଷକୁ ନେଇ ସେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି। ତେବେ ତାଙ୍କ ପରିବାରରେ ଏମିତି କ'ଣ ଅସନ୍ତୋଷ ରହିଥିଲା, ପରିବାରକୁ ନେଇ ସେ କ'ଣ ଚାପରେ ରହିଥିଲେ ଯାହାଫଳରେ ଆତ୍ମହତ୍ୟା କଲେ, ହୁଏତ ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିବ। କିନ୍ତୁ ସାଧାରଣରେ ଏବେ ବି ହୁଏତ କେହି ବିଶ୍ୱାସ କରିପାରୁନଥିବେ ଯେ ରାଇମୋହନ ପରିଡ଼ାଙ୍କ ଭଳି ଜଣେ ଅଭିନେତା ଆତ୍ମହତ୍ୟା କରିବା ବାଟକୁ କେମିତି ଆପଣାଇଲେ, କେମିତି ସହଜରେ ଆତ୍ମହତ୍ୟା ଭଳି ବାଟକୁ ସେ ନିଜର କରିନେଲେ। କାହିଁକି ନା ରାଇମୋହନ ପରିଡ଼ାଙ୍କ ଚରିତ୍ର କିଛି ଏହିଭଳି ଥିଲା। କେବଳ ଆମେ ରିଲ୍ କଥା କହିବାନି, ଯଦି ରିଅଲ କଥା କହିବା, ଆମେ ବି ଅନେକ ସମୟରେ ଦେଖୁଛୁ ରାଇମୋହନ ପରିଡ଼ା ବହୁତ ଶାନ୍ତ ସାଧାରଣ ସ୍ୱଭାବର। ସେ ଯେତେବେଳେ ପାଖରୁ ତାଙ୍କର କୌଣସି ଦର୍ଶକଙ୍କୁ ଦେଖିଥାନ୍ତି, ସେ କଥାବାର୍ତ୍ତା ମଧ୍ୟ ହୋଇଥାନ୍ତି। ଅର୍ଥାତ୍ ଜଣେ ଆକ୍ଟର ହିସାବରେ କୌଣସି ପ୍ରକାର ତାଙ୍କ ପାଖରେ ମେଣ୍ଟେନ୍ ନଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ଆମେ ଅନେକ ସମୟରେ ମଧ୍ୟ ଦେଖିଛୁ, ଯେତେବେଳେ କୌଣସି ତାଙ୍କର ଫ୍ୟାନ୍ ଯେତେବେଳେ ତାଙ୍କ ସହିତ ସେଲ୍ଫି ବା ଫଟୋ ନେବା ପାଇଁ ଚାହିଁଥାଏ, ରାଇମୋହନ ପରିଡ଼ା ଖୁସି ଖୁସିରେ ମଧ୍ୟ ତାଙ୍କ ସହିତ ଫଟୋ ଉଠାଇଥାନ୍ତି। ତେବେ ଏଇଭଳି ଜଣେ ଲୋକ କେମିତି ଆତ୍ମହତ୍ୟା କଲେ, କ'ଣ କାରଣ ପାଇଁ ଆତ୍ମହତ୍ୟା କଲେ, ହୁଏତ ଯେତେବେଳେ ଏଇ ଖବର ତାଙ୍କ ଫ୍ୟାନ୍ମାନଙ୍କ ପାଖରେ ପହଞ୍ଚିଥିବ, ସେତେବେଳେ ସେମାନଙ୍କ ମନରେ ମଧ୍ୟ ଗୋଟିଏ ପ୍ରଶ୍ନ ଆସିଥିବ, ସେମାନେ ମଧ୍ୟ ସହଜରେ କଥାକୁ ଗ୍ରହଣ କରିପାରିନଥିବେ। ଆମେ 90 ଦଶକର ଅନେକ ଫିଲ୍ମ କଥା ଯଦି ଆଲୋଚନା କରିବା, ରାଇମୋହନ ପରିଡ଼ାଙ୍କର ଏକାଧିକ ଫିଲ୍ମ ରହିଛି, ବହୁ ଫିଲ୍ମରେ ସେ ଅଭିନୟ କରିଛନ୍ତି, ଅନେକ କଳାକାରଙ୍କ ସହିତ ତାଙ୍କର ମଧ୍ୟ ସମ୍ପର୍କ ଭଲ ରହିଥିଲା ଓ ଆମେ ପରବର୍ତ୍ତୀ ସମୟରେ ଅନ୍ୟ କଳାକାରମାନଙ୍କର ମଧ୍ୟ ପ୍ରତିକ୍ରିୟା ଆଣିବା ଯେ ରାଇମୋହନ ପରିଡ଼ାଙ୍କର ଅକସ୍ମାତ ଦେହାନ୍ତ କେତେ ମର୍ମାହତ କରିଛି ସମସ୍ତଙ୍କୁ।